କରୁଛୁ। ବସ୍ ଚେକିଂରେ ଆମକୁ ଜଣାପଡ଼ିଲା କି ବହୁତ ଗାଡ଼ି ଓଭର କ୍ରାଉଡେଡ୍ ଆଉ ଓଭର ଚାର୍ଜିଂ କରି ନେଇକି ଯାଉଛନ୍ତି। ସେଇ ମାଧ୍ୟମରେ ଆମେ ଏ ଗାଡ଼ିଟା ବି ଚେକିଂ କରିଛୁ। ୟାର ସିଟିଂ କାପାସିଟି ଆଜ୍ ପର୍ ଆମେ ତାର ଆକ୍ସନ୍ ନେବା, ତାପରେ ପେନାଲାଇଜ୍ କରିବା।
ମାଲକାନଗିରି ଆରଟିଓ ଅଫିସ ତରଫରୁ ଆଜି ଆମର ଆରଟିଓଙ୍କର ନିର୍ଦ୍ଦେଶ ଅନୁସାରେ ଚମ୍ପାଖେରୀ ଆଉଟପୋଷ୍ଟ ମାଲକାନଗିରିରେ ଆମେ ବସ୍ର ଚେକିଂ କରୁଛୁ। ଆମେ ଫ୍ରିକ୍ୱେଣ୍ଟଲି ବସ୍ର ବି ଚେକିଂ କରୁ। ଯେତେବେଳେ ବସ୍ଟା ଓଭର ଚାର୍ଜିଂ କିମ୍ବା ଏକ୍ସେସ୍ ପ୍ୟାସେଞ୍ଜର ନେଇକି ଯାଉଛନ୍ତି, ଆମେ ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନେଉଛୁ। ଆଉ ଭବିଷ୍ୟତରେ ବି ଆପଣମାନଙ୍କୁ ଏଇଟା ଆଶ୍ୱାସନ ଦେଉଛି କି ଯେବେ ବି କେହି ଯଦି ଏମିତି ଏକ୍ସଟ୍ରା ପ୍ୟାସେଞ୍ଜର ନେଇକି ଯାଉଛନ୍ତି କିମ୍ବା ଓଭର କ୍ରାଉଡ଼ିଂ କରୁଛନ୍ତି, ଓଭର ଚାର୍ଜିଂ କରୁଛନ୍ତି, ଆମେ ତାଙ୍କ ଏଥିରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା। ଆମେ ବସ୍ ଆସୋସିଏସନକୁ ଅଲରେଡ଼ି ବ୍ରିଫ୍ କରିଦେଇଛୁ। ଆଉ ଯେତେ ଅଥରାଇଜ୍ ଅଛି ଆଜ୍ ପର୍ ଆମର ନର୍ମସ୍ ହିସାବରେ ସେତିକି ନେଇକି ଯିବେ। ତାଠୁ ଯଦି ଅଧିକ ନେଇକି ଯାଉଛନ୍ତି, ଆମେ ତା ଉପରେ ଚାଲାନ କରିବା ଆଉ ଯଥା ଆଇନ ଅନୁସାରେ ଯାହା ବି ହେବ ତା ଉପରେ ଆମେ ପଦକ୍ଷେପ ନେବା। Thank you very much.